Welcome back to my YouTube channel Diginunder. In today's video, we shall discuss about meaning, definition, evolution of comparative politics. This is the first part of the first part lesson of the comparative politics that is meant for UG or plus 3 third semester core 5. ଆଜି ଆମେ ଯିଏ କମ୍ପାରେଟିଭ୍ ପଲିଟିକ୍ସର ଅର୍ଥ, ସଂଜ୍ଞା ଏବଂ ତାର କ୍ରମ ବିକାଶ କିପରି ଥିଲା ସେ ବିଷୟରେ ଆଲୋଚନା କରିବା ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ। ତୁଳନାତ୍ମକ ରାଜନୀତି ହେଉଛି ରାଜନୀତି ବିଜ୍ଞାନର ଏକ ଅଂଶ ବିଶେଷ। Comparative politics is a part of the political science or political theory. Comparative politics is synonymous with a political science. ବିଂଶ ଶତାବ୍ଦୀର ରାଜନୈତିକ ବ୍ୟବସ୍ଥାର ଅଧ୍ୟୟନ କ୍ଷେତ୍ରରେ କେତେକ ନୂତନ କୌଶଳ ପଦ୍ଧତି ବ୍ୟବହାର ଯୋଗୁଁ କେତେକ ନୂତନ ବିଷୟବସ୍ତୁ ବା ଶୃଙ୍ଖଳାର ଉଦ୍ଭୂତ ହେଉଥିଲା। ଏହି କେତେକ ନୂତନ ବିଷୟବସ୍ତୁ ମଧ୍ୟରେ ତୁଳନାତ୍ମକ ରାଜନୀତି ଅନ୍ୟତମ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶେଷ କରି 1950 ମସିହାରୁ 1950 1960 ଦଶକ ମଧ୍ୟରେ ତୁଳନାତ୍ମକ ରାଜନୀତି ରାଜନୀତି ବିଜ୍ଞାନର ଏକ ଅଂଶ ରୂପେ ବିକାଶ ଲାଭ କରିଥିଲା। ଅବଶ୍ୟ ପ୍ରାଚୀନ କାଳରେ ତୁଳନାତ୍ମକ ପଦ୍ଧତିରେ ବା ତୁଳନାତ୍ମକ ପଦ୍ଧତି ଅନୁସରଣ କରାଯାଉଥିଲା। ରାଜନୀତି ବିଜ୍ଞାନର ଜନକ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ 150ଟି ସରକାର କାର୍ଯ୍ୟାବଳୀକୁ ଅଧ୍ୟୟନ କରି ରାଷ୍ଟ୍ର ସରକାର କାର୍ଯ୍ୟାବଳୀ ସ୍ଥିର କରିଥିଲେ। ମାତ୍ର ଆଧୁନିକ ରାଜନୀତି ବିଜ୍ଞାନୀମାନେ ରାଷ୍ଟ୍ରର ଗଠନ ଓ କ୍ଷମତା ମଧ୍ୟରେ ତୁଳନା କରିବା ପରିବର୍ତ୍ତେ ରାଷ୍ଟ୍ରର ବର୍ତ୍ତମାନ ଭବିଷ୍ୟତର ଭୂମିକା ମଧ୍ୟରେ ତୁଳନାତ୍ମକ ଆଲୋଚନା ଆରମ୍ଭ କରିଛନ୍ତି। ତୁଳନାତ୍ମକ ରାଜନୀତି ଓ ସରକାର ସମ୍ବନ୍ଧରେ ଆଲୋଚନା କରିବା ଆଧୁନିକ ରାଜନୀତି ବିଜ୍ଞାନୀମାନେ ହେଲେ ଡାଭିଡ ଆପ୍ଟର ଓ ଫାଇନର ଇତ୍ୟାଦି। ବର୍ତ୍ତମାନ ଦେଖିବା ମିନିଂ ଅଫ୍ କମ୍ପାରେଟିଭ୍ ପଲିଟିକ୍ସ ବା what is comparative politics. ତୁଳନାତ୍ମକ ରାଜନୀତିର ଅର୍ଥ କ'ଣ? ସାଧାରଣତଃ ତୁଳନାତ୍ମକ ରାଜନୀତି କହିଲେ ବିଶ୍ୱର ପ୍ରମୁଖ ଶାସନ ବ୍ୟବସ୍ଥା, ସରକାରୀ ଅନୁଷ୍ଠାନ, ସେମାନଙ୍କର କାର୍ଯ୍ୟକଳାପ ଓ ଆଚରଣ ସମ୍ବନ୍ଧରେ ଅଧ୍ୟୟନକୁ ବୁଝାଇଥାଏ। ବିଭିନ୍ନ ରାଜନୈତିକ ବ୍ୟବସ୍ଥାର ସୁଗୁଣ ଦୁର୍ଗୁଣକୁ ସମୀକ୍ଷା କରି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବା ହେଉଛି ତୁଳନାତ୍ମକ ରାଜନୀତିର ବିଷୟବସ୍ତୁ। ଅନ୍ୟ ଅର୍ଥରେ ବିଶ୍ୱରେ ବିଭିନ୍ନ ରାଷ୍ଟ୍ରରେ ଥିବା ଶାସନ ବ୍ୟବସ୍ଥା, ରାଜନୈତିକ କାର୍ଯ୍ୟକଳାପ, ପ୍ରକ୍ରିୟା ଓ କ୍ଷମତା ମଧ୍ୟରେ ତୁଳନାତ୍ମକ ଅଧ୍ୟୟନକୁ ତୁଳନାତ୍ମକ ରାଜନୀତି କୁହାଯାଏ। କେତେକ ଦାର୍ଶନିକ ମତରେ ତୁଳନାତ୍ମକ କାର୍ଯ୍ୟକଳାପ, ରାଜନୈତିକ କାର୍ଯ୍ୟକଳାପ ଓ ଯେଉଁ ପରିବେଶରେ ରାଜନୈତିକ ବାଦ ବିବାଦ ସୃଷ୍ଟି ସମାଧାନ ହୋଇଥାଏ, ତାହାର ତୁଳନାତ୍ମକ ଅଧ୍ୟୟନକୁ ତୁଳନାତ୍ମକ ରାଜନୀତି କୁହାଯାଏ। ଏହା କ୍ଷମତା ସଂଘର୍ଷ, ରାଷ୍ଟ୍ର ଓ ଅଣରାଷ୍ଟ୍ର ସଂଗଠନମାନଙ୍କର ଅଧ୍ୟୟନ ଉପରେ ଗୁରୁତ୍ୱ ଆରୋପ କରିଥାଏ। ସାଧାରଣତଃ ତୁଳନାତ୍ମକ ରାଜନୀତି କହିଲେ ଗୋଟିଏ ରାଷ୍ଟ୍ରର ରାଜନୈତିକ ବ୍ୟବସ୍ଥା ସହିତ ଅନ୍ୟ ରାଷ୍ଟ୍ରର ରାଜନୈତିକ ବ୍ୟବସ୍ଥାକୁ ତୁଳନା କରି ସେମାନଙ୍କ ଥିବା ସାମଞ୍ଜସ୍ୟ ଏବଂ ବିଭିନ୍ନତା ଏବଂ ଅସମାନତା ଉପରେ ନିର୍ଦ୍ଧାରଣ କରିବା ଏବଂ କେଉଁଟା ଉପଯୁକ୍ତ ଶାସନ ବ୍ୟବସ୍ଥା ତାକୁ ନିର୍ଦ୍ଧାରଣ କରିବା ହେଉଛି ତୁଳନାତ୍ମକ ରାଜନୀତି। So in comparative politics, we compare the political system of a country or a number of countries with the political system of different countries. That is the comparative politics. Now we shall discuss about some of the definition of comparative politics. ବର୍ତ୍ତମାନ ତୁଳନାତ୍ମକ ରାଜନୀତିର କେତେକ ସଂଜ୍ଞା ବିଷୟରେ ଆଲୋଚନା କରିବା। ଜନ୍ ବ୍ରାଣ୍ଡେଲଙ୍କ ଅନୁଯାୟୀ ତୁଳନାତ୍ମକ ରାଜନୀତି ହେଉଛି ସମସାମୟିକ ଦୁନିଆରେ ଜାତୀୟ ସରକାର ଢାଞ୍ଚା ଗୁଡ଼ିକର ଅଧ୍ୟୟନ। ବର୍ତ୍ତମାନ ଦେଖିବା ଇଂଲିଶରେ। According to John Bundle, comparative politics is the study of pattern of national government in contemporary world. Next ଆଉ ଗୋଟେ ଡେଫିନେସନ୍ ଦେଖିବା। ଏମ୍ ଜି ସ୍ମିଥ୍ ବର୍ଣ୍ଣନା କରିଛନ୍ତି ଯେ ତୁଳନାତ୍ମକ ରାଜନୀତି ହେଉଛି ରାଜନୈତିକ ସଂଗଠନର ରୂପ, ସେମାନଙ୍କ ଗୁଣ, ସମ୍ପର୍କ, ପରିବର୍ତ୍ତନ ଏବଂ ପରିବର୍ତ୍ତନ ଧାରା ଉପରେ ଅଧ୍ୟୟନ। ଆମେ ଇଂଲିଶରେ ପଢ଼ିବା, ଇଂଲିଶରେ ଦେଖିବା। M G Smith describes that comparative politics is the study of the form of political organizations, their properties, correlations, variations and mode of change. E Freeman କହିଛନ୍ତି ଯେ ତୁଳନାତ୍ମକ ରାଜନୀତି ହେଉଛି ବିଭିନ୍ନ ପ୍ରକାର ସରକାରୀ ତଥା ବିଭିନ୍ନ ରାଜନୈତିକ ଅନୁଷ୍ଠାନର ତୁଳନାତ୍ମକ ବିଶ୍ଳେଷଣ। ଆମେ ଇଂଲିଶ ଦେଖିବା। E A Freeman stated that comparative politics is comparative analysis of the various forms of government and diverse political institutions. According to M. Curtis ବା ଏମ୍ କ୍ୟୁଟିସ୍ଙ୍କ ମତରେ ରାଜନୀତି ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟ ତଥା ରାଜନୈତିକ ଆଚରଣରେ ଗୁରୁତ୍ୱପୂର୍ଣ୍ଣ ନିୟମିତତା ଓ ସମାନତା ଏବଂ ପାର୍ଥକ୍ୟ ସହିତ ତୁଳନା ରାଜନୀତି ଅଧ୍ୟୟନ। କମ୍ପାରେଟିଭ୍ ପଲିଟିକ୍ସ, ତାଙ୍କର ଡେଫିନେସନ୍ ଆମେ ଇଂଲିଶ ଦେଖିବା। Comparative politics is concerned with significant regularities, similarities and difference in working of political institution and political behavior. ବର୍ତ୍ତମାନ ଦେଖିବା origin and evolution of comparative politics, ଯେ ତୁଳନାତ୍ମକ ରାଜନୀତିର ଉତ୍ପତ୍ତି ଓ ତା କ୍ରମ ବିବର୍ତ୍ତନ କିପରି ହେଇଥିଲା ସେ ବିଷୟରେ ଆଲୋଚନା କରିବା। ତୁଳନାତ୍ମକ ରାଜନୀତି ଅତି ପ୍ରାଚୀନ ସମୟରେ ଥିଲା, ଯାହାକି ରାଜନୀତି ବିଜ୍ଞାନର ସ୍ରଷ୍ଟା ଆରିଷ୍ଟଟଲ ଏହି ତୁଳନାତ୍ମକ ପଦ୍ଧତିକୁ ଅବଲମ୍ବନ କରିଥିଲେ ଏବଂ ସେ ସମୟର ରାଷ୍ଟ୍ରର ନୀତି, ସରକାରଙ୍କ କାର୍ଯ୍ୟଧାରା ଗୁଡ଼ିକୁ ନିର୍ଦ୍ଧାରଣ କରିବା ପାଇଁ ସେ ସାଧାରଣତଃ 158ଟି ରାଷ୍ଟ୍ରର ପାଖାପାଖି 150ଟି ରାଷ୍ଟ୍ରର ସମ୍ବିଧାନକୁ ସେ ତୁଳନା କରି ତାଙ୍କର ଯେଉଁ ସରକାର ରାଷ୍ଟ୍ର ସମ୍ପର୍କିତ ତତ୍ତ୍ୱକୁ ଅବତାରଣା କରିଥିଲେ। ରାଜନୀତି ଅଧ୍ୟୟନ ଲାଗି ନୂତନ ଅଧ୍ୟୟନ ପଦ୍ଧତି କୌଶଳ ପ୍ରୟୋଗ କରାଗଲା ଏବଂ ତୁଳନାତ୍ମକ ପଦ୍ଧତିର ଉତ୍ପତ୍ତି ହୋଇଥିଲା। ବିଶେଷ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ୟବହାରବାଦୀ ଦାର୍ଶନିକମାନେ ବିଦେଶୀ ରାଷ୍ଟ୍ରର ଶାସନ ରାଜନୀତି ଅଧ୍ୟୟନ ପରିବର୍ତ୍ତେ ବିଭିନ୍ନ ରାଷ୍ଟ୍ରର ରାଜନୈତିକ ଅନୁଷ୍ଠାନ ମଧ୍ୟରେ ତୁଳନାତ୍ମକ ଅଧ୍ୟୟନ ଆରମ୍ଭ କରିଥିଲେ। ତୁଳନାତ୍ମକ ରାଜନୀତିର ବିକାଶ ଧାରାରୁ ମୁଖ୍ୟତଃ ନିମ୍ନଲିଖିତ ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଏକ, ପ୍ରାଚୀନ ପର୍ଯ୍ୟାୟ ବା ଏନ୍ସିଏଣ୍ଟ ପିରିୟଡ଼। ପ୍ରାୟତଃ ଦାର୍ଶନିକ ପ୍ଲାଟୋ, ଆରିଷ୍ଟଟଲଙ୍କ ସମୟରୁ ତୁଳନାତ୍ମକ ରାଜନୀତି ଗଠନ ବା ପଠନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆରିଷ୍ଟଟଲ ତତ୍କାଳୀନ 150ଟି ସମ୍ବିଧାନକୁ ଅଧ୍ୟୟନ କରି ସେଠାରେ ପ୍ରଚଳିତ ରାଜନୈତିକ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟକାରିତାକୁ ଜାଣିବା ପାଇଁ ସେ ପ୍ରୟାସ କରିଥିଲେ। ଫିଲିବିୟସ୍ ସିସେରୋ ମଧ୍ୟ ଗ୍ରୀକ୍ ଓ ରୋମୀୟ ରାଜନୈତିକ ରୋମର ରାଜନୈତିକ ଅନୁଷ୍ଠାନ ଅଧ୍ୟୟନ ପାଇଁ ତୁଳନାତ୍ମକ ରାଜନୀତି ସମ୍ବନ୍ଧରେ ଧାରଣା ପ୍ରଦାନ କରିଛନ୍ତି ବା ତୁଳନାତ୍ମକ ପଦ୍ଧତି ଅବଲମ୍ବନ କରିଛନ୍ତି। ଏହା ବ୍ୟତୀତ John Stuart Mill, Montesquieu, Freeman, Bryce ଇତ୍ୟାଦି ରାଜନୀତି ବିଜ୍ଞାନୀମାନେ ତୁଳନାତ୍ମକ ରାଜନୀତି ଅଧ୍ୟୟନ କରିଥିଲେ। ବିଭିନ୍ନ ରାଷ୍ଟ୍ରର ସାମାଜିକ, ଅର୍ଥନୈତିକ, ଐତିହାସିକ ପରିସ୍ଥିତି ଅନୁଧ୍ୟାନ ପାଇଁ ଲର୍ଡ଼ ବ୍ରାଇସ୍ ତୁଳନାତ୍ମକ ପଦ୍ଧତି ପ୍ରୟୋଗ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ Bentham, Adam Smith, Karl Marx, Sir Henry Manne, Tocqueville ଇତ୍ୟାଦି ଏହି ପଦ୍ଧତିକୁ ଲୋକପ୍ରିୟ କରାଇଥିଲେ। ଏମାନେ ନିଜ ସମୟରେ ରାଜନୈତିକ ଅନୁଷ୍ଠାନ ସହିତ ଅତୀତର ଅନୁଷ୍ଠାନ ଗୁଡ଼ିକୁ ତୁଳନା କରି ଭବିଷ୍ୟତ ଲାଗି ପନ୍ଥା ନିର୍ଦ୍ଧାରଣ ପାଇଁ ଚେଷ୍ଟା କରିଥିଲେ। ଏହା ହେଉଛି ପ୍ରାଚୀନ ସମୟରେ କିପରି ତୁଳନାତ୍ମକ ରାଜନୀତିର ମାନେ ବିବର୍ତ୍ତନ ପରିବର୍ତ୍ତନ ଘଟିଥିଲା ସେ ବିଷୟ ଆଲୋଚନା କଲେ। Now about how comparative politics evolved in the modern period, modern time. ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେତେକ ଆମେରିକୀୟ ରାଜନୀତି ବିଜ୍ଞାନୀ ତୁଳନାତ୍ମକ ରାଜନୀତିକୁ ଅଧିକ ତ୍ୱରାନ୍ୱିତ କରିଥିଲେ। ବିଶେଷ କରି David Easton, Gabriel Almond, Lasswell, Robert Dahl, Edward Shils ଏବଂ ଲୁସିଆନ୍ ପାଏ ଓ ସିଡବ୍ଲ୍ୟୁ ୱାର୍ଥ ପ୍ରମୁଖ ରାଜନୈତିକ ଦାର୍ଶନିକମାନେ ତୁଳନାତ୍ମକ ରାଜନୀତିର ଅଧ୍ୟୟନକୁ ଗତିଶୀଳ କରିଥିଲେ। ଏହି ସମୟରେ ଦାର୍ଶନିକମାନେ ରାଜନୈତିକ ଅନୁଷ୍ଠାନ ଓ ପ୍ରକ୍ରିୟା ମଧ୍ୟରେ ତୁଳନା କରିବା ଓ ଆଞ୍ଚଳିକ ଭିତ୍ତିକ ଅଧ୍ୟୟନ ପାଇଁ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଅତ୍ୟାଧୁନିକ ସମୟରେ ପର୍ଯ୍ୟାୟରେ ତୁଳନାତ୍ମକ ରାଜନୀତି କେତେକ ଲକ୍ଷଣ ରହିଛି। ସେଗୁଡ଼ିକ ହେଲା, ଏକ, ଏହି ପର୍ଯ୍ୟାୟରେ ବିଶାରଦମାନେ ପରୀକ୍ଷାମୂଳକ ଅନୁସନ୍ଧାନ ପଦ୍ଧତି ଅନୁସରଣ କରିଥାନ୍ତି। ସେମାନେ ମଧ୍ୟ ବିଶ୍ଳେଷଣାତ୍ମକ ପଦ୍ଧତିରେ ବ୍ୟବହାର କରିଥାନ୍ତି। ଏମାନେ ମୂଲ୍ୟବୋଧ, ନୀତି, ଆଦର୍ଶଠାରୁ ଦୂରେଇ ଯାଇ ରାଜନୈତିକ ଅନୁଷ୍ଠାନ ବ୍ୟବସ୍ଥା ସମ୍ପର୍କରେ ଅଧ୍ୟୟନ କରିଥାନ୍ତି। ଏହି ସମୟରେ ଦାର୍ଶନିକମାନେ ସରକାରୀ ସଂସ୍ଥା ସମ୍ବନ୍ଧରେ ଅଧ୍ୟୟନ କରିବା ପରିବର୍ତ୍ତେ ଜନସ୍ୱାର୍ଥ ସମ୍ବଳିତ ବିଷୟ, ଜନସାଧାରଣ ବ୍ୟବହାର, ଆଚରଣ, ସାମାଜିକ ସମସ୍ୟା ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥାନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନୂତନ କରି ସୃଷ୍ଟି ହୋଇଥିବା ରାଜନୈତିକ ବ୍ୟବସ୍ଥା, ଯାହାକି ଏସିଆ ଏବଂ ଆଫ୍ରିକା ମହାଦେଶରେ ଯେଉଁ ନୂତନ ରାଷ୍ଟ୍ରଗୁଡ଼ିକ ଗଢ଼ି ଉଠିଥିଲେ, ସେମାନଙ୍କର ରାଜନୈତିକ ବ୍ୟବସ୍ଥା, ସେମାନଙ୍କର ରାଜନୈତିକ ବ୍ୟବସ୍ଥାକୁ ଅନୁଧ୍ୟାନ କରି ଏବଂ ଅନୁଧ୍ୟାନ ମଧ୍ୟ ତୁଳନାତ୍ମକ ରାଜନୈତିକ ପରିସରକୁ ଅଭିବୃଦ୍ଧି କରିଥିଲା ଯେ ତୁଳନାତ୍ମକ ରାଜନୀତି କେବଳ ଡେଭଲପଡ ଷ୍ଟେଟ୍ ମାନଙ୍କରେ ବା ଡେଭଲପଡ ରାଷ୍ଟ୍ର ବା ଉନ୍ନତ ରାଷ୍ଟ୍ରମାନଙ୍କର ସମ୍ବିଧାନ, ରାଷ୍ଟ୍ର ରାଜନୈତିକ ବ୍ୟବସ୍ଥା ଅନୁଧ୍ୟାନ କରି ଦର୍ଶାଏ ନାହିଁ। ଏହା ମଧ୍ୟ ଡେଭଲପିଂ, ଅନୁନ୍ନତ, ଅଣ୍ଡର ଡେଭଲପଡ, ଡେଭଲପିଂ ଷ୍ଟେଟ୍ ମାନଙ୍କର ମଧ୍ୟ ରାଜନୈତିକ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ଅନୁଧ୍ୟାନ କରି ଏହା ସମ୍ପର୍କରେ ଏକ ନିଷ୍କର୍ଷ ବାହାରିଥାଏ, ଥିଓରି ବିଲ୍ଡିଂ ହୋଇଥାଏ। ଏହା ହେଉଛି ବିଭିନ୍ନ ଡିଫରେଣ୍ଟ ବିଭିନ୍ନ ପର୍ଯ୍ୟାୟ ତୁଳନାତ୍ମକ ରାଜନୀତି ଅଧ୍ୟୟନ କରିବାର। In next video we shall discuss about features of comparative politics. Then we shall discuss about scope of comparative politics in Odia. ମାନେ ଏହାପରେ ଆମେ ନେକ୍ସଟ ଭିଡ଼ିଓରେ, ଆସନ୍ତା ଭିଡ଼ିଓ ମାନଙ୍କରେ, ଆସନ୍ତା ଲେସନ୍ ମାନଙ୍କରେ ରାଜନୀତି ମାନେ ତୁଳନାତ୍ମକ ରାଜନୀତିର ପରିସର ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବା। Thank you very much. Thank you.